ବାଲେଶ୍ୱର ବାରିପଦା ଅଞ୍ଚଳରୁ ବିଭିନ୍ନ ଜାଗାରେ ଗହଣା ଛିନତାଇ କରି ଚମ୍ପଟ ମାରିଥିବା ଦୁଇ ଜଣଙ୍କୁ ବାଲିଆପାଳ ପୋଲିସ ଆଜି ଗିରଫ କରିଛି। ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ହଳଦୀପଦା ଗ୍ରାମର ରବି ନାୟକ ଓ ରଞ୍ଜନ ପରିଡ଼ା ନାମରେ ବାଲେଶ୍ୱର ଟାଉନ ଥାନା ଓ ବାରିପଦା ଟାଉନ ଥାନାରେ ଗହଣା ଛିନତାଇ ସହ ଏକାଧିକ ମାମଲା ରହିଛି। ଆଜି ଦୁଇ ଜଣ ଆସାମୀ ବାଲିଆପାଳ ବାଜାଜ ସୋରୁମରେ ଦୁଇଟି ପଲସର ବାଇକ୍ର କାମ କରୁଥିବାର ଦୁଇ ଥାନାର ଅଧିକାରୀ ଜାଣିପାରି ବାଲିଆପାଳ ପୋଲିସକୁ ଖବର ଦେଇଥିଲେ। ବାଲିଆପାଳ ଥାନାର ଏସ୍ଆଇ ସ୍ୱର୍ଣ୍ଣପ୍ରଭା ଜେନା ଓ ତାଙ୍କ ଷ୍ଟାଫ୍ ଚଢ଼ାଉ କରି ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣଙ୍କୁ କାବୁ କରିନେଇଥିଲେ। ବାଲିଆପାଳ ଥାନାର ହୋମଗାର୍ଡ ରାଧାମାଧବ ଗିରି ସାହସର ସହ ଏକା ତିନି ଜଣଙ୍କୁ କାବୁ କରିଥିବା ବେଳେ ଉକ୍ତ ଅଭିଯୁକ୍ତମାନଙ୍କ ମଧ୍ୟରୁ ଜଣେ ପୋଲିସକୁ ଦୁର୍ବ୍ୟବହାର କରି ଖସି ପଳାଇଯିବାରେ ସକ୍ଷମ ହୋଇଥିଲେ। ସନ୍ଧ୍ୟା ସମୟରେ ଉଭୟ ଥାନାର ଅଧିକାରୀ ଓ ତାଙ୍କ ଷ୍ଟାଫ୍ ବାଲିଆପାଳ ଆସି ଅଭିଯୁକ୍ତମାନଙ୍କୁ ଗିରଫ କରି ନେଇଯାଇଥିବା ସୂଚନା ମିଳିଛି। ବାଲିଆପାଳରୁ ସଞ୍ଜୟ କୁମାର ପାତ୍ରଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।